ମଙ୍ଗଳବାରଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଚଳିତ ଥର ରାଜ୍ୟର 3047ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ଜଣ ରେଗୁଲାର ପରୀକ୍ଷାର୍ଥୀ। ସୁରୁଖୁରୁରେ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସିସିଟିଭି ନଜରରେ ରହିଛି 313 ନୋଡାଲ ସେଣ୍ଟର। ଏଥିପାଇଁ ବୋର୍ଡ କାର୍ଯ୍ୟାଳୟରେ ଖୋଲିଛି କମାଣ୍ଡ କଣ୍ଟ୍ରୋଲ ରୁମ୍। ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ସକାଳ 7:30ରୁ 8:15 ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ପରୀକ୍ଷାର୍ଥୀ। ଯେଭଳି ପ୍ରଶ୍ନପତ୍ର ଲିକ୍ ନ ହେବ, ସେଥିପାଇଁ ଖୁବ୍ ସତର୍କତା ଅବଲମ୍ବନ କରାଯାଇଛି। ସକାଳ 8:30ରେ ଖୋଲାଯିବ ଷ୍ଟ୍ରଙ୍ଗ ରୁମ୍। 8:45ରେ ପ୍ରଥମ ସେଟ୍ ଏବଂ 9ଟାରେ ଦ୍ୱିତୀୟ ସେଟ୍ ପ୍ରଶ୍ନପତ୍ରର ସିଲ୍ ଖୋଲାଯିବ। କପି ରୋକିବା ପାଇଁ ବୋର୍ଡ ପକ୍ଷରୁ 41ଟି ସ୍କ୍ୱାର୍ଡ ଗଠନ କରାଯାଇଛି। ସେହିଭଳି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍ତରରେ ଗଠନ ହୋଇଛି 72ଟି ସ୍କ୍ୱାର୍ଡ। ଏହାବାଦ ଫ୍ଲାଇଂ ସ୍କ୍ୱାର୍ଡ ଓ ସ୍ଥାନୀୟ ପ୍ରଶାସନ ଏବଂ ପର୍ଯ୍ୟବେକ୍ଷକ ରହିଛନ୍ତି। ଅତି ସମ୍ବେଦନଶୀଳ ସେଣ୍ଟରଗୁଡ଼ିକୁ ଜଗିବା ଲାଗି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରିଛି ମାଧ୍ୟମିକ ଶିକ୍ଷା ପରିଷଦ।
ଓପନ୍ ସ୍କୁଲ ଏକ୍ଜାମିନେସନ୍, ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହେଇଛି। 14 ତାରିଖ, 14 ଫେବୃଆରୀ ମଧ୍ୟରେ ସବୁ OMR seat ମଧ୍ୟ ପହଞ୍ଚି ଯାଇଛି। DO ମାନଙ୍କର ଫିଜିକାଲ ମିଟିଂ ମଧ୍ୟ ନିଆହେଇଛି। ଅନରେବୁଲ୍ ଚିଫ୍ ସେକ୍ରେଟାରୀ ମହୋଦୟ ସବୁ କଲେକ୍ଟର, SP, DO ମାନଙ୍କର ଭର୍ଚୁଆଲ ମିଟିଂ, ଭିଡ଼ିଓ କନଫରେନ୍ସ ନେଇଥିଲେ। ତାପରେ ଆମେ ସବୁ ଅବଜର୍ଭର ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କର ସମସ୍ତ 3047 ସେଣ୍ଟରରେ ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ହେଇଛନ୍ତି ଏବଂ 313ଟି ନୋଡ଼ାଲ ସେଣ୍ଟରରେ ଯେଉଁ ନୋଡ଼ାଲ ଇନଚାର୍ଜ ହେଇଛନ୍ତି, ସମସ୍ତଙ୍କର ଆମେ ଭର୍ଚୁଆଲ ମିଟିଂ ନେଇଛୁ। ତେଣୁକରି ସବୁ ପ୍ରକାର ପ୍ରସ୍ତୁତି ଶେଷ। ସମସ୍ତେ ମଧ୍ୟ ସତର୍କତାର ସହିତ ପରୀକ୍ଷା ପରିଚାଳନା ପାଇଁ ପ୍ରସ୍ତୁତ ଅଛନ୍ତି।
ବୋର୍ଡ ସଭାପତିଙ୍କ ନିର୍ଦ୍ଦେଶ ମୁତାବକ ପରୀକ୍ଷା ହଲ୍ରେ ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ ହିଁ ମୋବାଇଲ ରଖିପାରିବେ ଏବଂ ଜରୁରୀକାଳୀନ ସ୍ଥିତିରେ ବ୍ୟବହାର କରିପାରିବେ। ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ କିମ୍ବା ଡେପୁଟି ସେଣ୍ଟର ସୁପରିଟେଣ୍ଡେଣ୍ଟ nodal ସେଣ୍ଟରରୁ ପ୍ରଶ୍ନପତ୍ର ପ୍ୟାକେଟ୍ ଗ୍ରହଣ କରିବେ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।